ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବେଲ ଗଛ ପୂଜା ଏବଂ ଏ ଗଛକୁ ପୂଜା କଲେ କି କି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଏକ ବିଶେଷ ଉପାୟ କହିବି, ଯେଉଁ ବିଶେଷ ଉପାୟ ଦ୍ୱାରା ଆପଣ ଯଦି ବେଲ ଗଛକୁ ପୂଜା କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଅଭାବ ଅନାଟନ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମହାଦେବଙ୍କର ଅତି ପ୍ରିୟ ବେଲପତ୍ର ଅଟେ। ଶିବ ଭଗବାନଙ୍କୁ ବେଲପତ୍ର ଚଢ଼େଇବାରେ ଯେତିକି ମହତ୍ତ୍ୱ ରହିଥାଏ, ସେତିକି ମହତ୍ତ୍ୱ ମଧ୍ୟ ବେଲବୃକ୍ଷକୁ ପୂଜା କଲେ ମିଳିଥାଏ। ଶିବ ପୁରାଣ ଅନୁଯାୟୀ ବେଲଗଛ ମହାଦେବଙ୍କର ରୂପ ଅଟେ। ତିନି ଲୋକରେ ଯେତିକି ପୁଣ୍ୟ ତୀର୍ଥ ରହିଛି, ସମସ୍ତ ତୀର୍ଥ ବେଲଗଛର ମୂଳ ଭାଗରେ ରହିଛି ଏବଂ ଯେଉଁ ଭକ୍ତ ପ୍ରତ୍ୟେକ ଦିନ ବେଲଗଛକୁ ପୂଜା କରେ ଏବଂ ବେଲଗଛ ମୂଳରେ ମହାଦେବକୁ ଧ୍ୟାନ କରିଥାଏ, ତାର ମଙ୍ଗଳ ହୋଇଥାଏ ଏବଂ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ୟା ଗୁଡ଼ିକ ଯାହା ବି ରହିଛି ଦୂରୀଭୂତ କରିଥାନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବେଲଗଛ ମୂଳରେ ଯଦି ଆପଣ ଜଳ ଚଢ଼ାଇବେ, ପିତୃଦୋଷ ମଧ୍ୟ ଶାନ୍ତ ହୋଇଥାଏ ଏବଂ ଆପଣଙ୍କର ବାଡ଼ି ବଗିଚାରେ ଯଦି ବେଲଗଛଟିଏ ରହିଛି ବା ଘର ପାର୍ଶ୍ୱରେ ଯଦି ବେଲଗଛଟିଏ ରହିଛି, ଏହା ମଧ୍ୟ ପରିବେଶକୁ ଶୁଦ୍ଧତା ମଧ୍ୟ କରିଥାଏ ଏବଂ ଏ ଗଛକୁ ପୂଜା କଲେ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାଏ। ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ରବିବାର ଦିନ ବେଲପତ୍ର ଛିଣ୍ଡେଇବା ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ଦିନ ଆପଣ ବେଲ ବୃକ୍ଷକୁ ପୂଜା କରୁଛନ୍ତି, ତାହେଲେ ବଂଶ ବୃଦ୍ଧି ମଧ୍ୟ ହୋଇଥାଏ। ଏହା ସହିତ ପ୍ରତ୍ୟେକ ଦିନ ଦର୍ଶନ ଏବଂ ପୂଜା କରିବା ଦ୍ୱାରା ମଧ୍ୟ ଅନେକ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଗନ୍ଧ, ଫୁଲ, ଧୂପ, ଦୀପ ଏବଂ ପ୍ରସାଦ ଦେଇ ବେଲବୃକ୍ଷର ମୂଳକୁ ପୂଜା କରିବେ। ଏହା ସହିତ ବିଶେଷ ଭାବରେ ସୋମବାର ଦିନ ଏବଂ ପୂର୍ଣ୍ଣିମା ଦିନ ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ଆସନ୍ତୁ ଏକ ଉପାୟ ଜାଣିବା, ଯେଉଁ ଉପାୟଟି ମୋ ଗୁରୁ ମୋତେ ଶିଖାଇଥିଲେ ଏବଂ ଏହି ଉପାୟଟି ଯଦି ଆପଣ କରିବେ, ଅଭାବ ଅନାଟନ ଆପଣଙ୍କର କେବେ ଲାଗି ରହିବ ନାହିଁ। ଆସନ୍ତୁ ସେ ଉପାୟ ବିଷୟରେ। ଏହି ଉପାୟଟି ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ କରିବେ ଏବଂ ସନ୍ଧ୍ୟା ସମୟରେ ଏ ଉପାୟ କରିବେ। ବିଶେଷ କରି ଆପଣ ଯେତେବେଳେ ଉପାୟ କରିବେ, ତା ପୂର୍ବରୁ ଗଛ ମୂଳକୁ ପରିଷ୍କାର ପରିଚ୍ଛନ୍ନ କରିଦେବେ, ଲିପାପୋଛା କରିଦେବେ। ପୂଜା ସାମଗ୍ରୀ ଭାବରେ କଞ୍ଚା କ୍ଷୀର କିଛି ଆବଶ୍ୟକ, ଫୁଲ ଆବଶ୍ୟକ, ଧୂପ ଦୀପ ଆବଶ୍ୟକ, 7 ଗୋଟି ଲବଙ୍ଗ ଆବଶ୍ୟକ ଏବଂ ଶ୍ରୀକର୍ପୂର ଆବଶ୍ୟକ। ପ୍ରଥମେ ଆପଣ ଗଛର ମୂଳରେ ଆପଣ ଫୁଲ ଦେବେ, ଧୂପ ଦୀପ ଲଗାଇବେ ଏବଂ ଏହା ସହିତ କଞ୍ଚା କ୍ଷୀରରେ ଗଛର ମୂଳକୁ ପୂଜା କରିବେ ବା କଞ୍ଚା କ୍ଷୀର ଗଛ ମୂଳରେ ଅର୍ପଣ କରିବେ। ଯେତେବେଳେ ଆପଣ ଅର୍ପଣ କରିବେ, ମାଙ୍କର ମନ୍ତ୍ର ବା ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଓಂ ଶ୍ରୀಂ ମହାଲକ୍ଷ୍ମୀ ନମ, ଏ ମନ୍ତ୍ର ପାଠ କରି ଆପଣ ପୂଜା କରିବେ ଏବଂ ପୂଜା ସହିତ ଆପଣ ଆଳତି କରାଇବେ। ଏକ ଆଳତି ପାତ୍ରରେ ଆପଣ 7 ଗୋଟି ଲବଙ୍ଗକୁ ରଖିବେ ଏବଂ କିଛି ଶ୍ରୀକର୍ପୂର ରଖିବେ। ଏହାକୁ ନେଇ ଆପଣ ଆଳତି କରାଇବେ ଏବଂ ଆଳତି କଲା ପରେ ଆପଣ ନମସ୍କାର ହେବେ ଏବଂ ଯଦି ହେବ ସେଠାରେ ଏକ ଆସନ ପକାଇ ଉକ୍ତ ମନ୍ତ୍ରକୁ ଆପଣ 108 ଥର ଲେଖା ଜପ କରିବେ କିମ୍ବା ଆପଣଙ୍କର ପୂଜା ଘରେ ଆପଣ ଦୀପଟିଏ ଲଗାଇ ମଧ୍ୟ ଯଦି ମାଆଙ୍କ ଉଦ୍ଦେଶ୍ୟରେ 108 ଥର ଜପ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଅଭାବ ଅନାଟନ ଯାହା ବି ରହିଛି ତାହା ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଏ ମନ୍ତ୍ରକୁ ଆପଣ ପାଠ କରିପାରିବେ କିମ୍ବା ମାଆଙ୍କର ଅନ୍ୟାନ୍ୟ ଯେଉଁ ବୀଜ ମନ୍ତ୍ର ରହିଛି ତାକୁ ମଧ୍ୟ ଆପଣ ପାଠ କଲେ ବା ଜପ କଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ, ଆର୍ଥିକ ସ୍ଥିତି ଉନ୍ନତି ହେବ, ଅଭାବ ଅନାଟନ କେବେ ବି ଲାଗି ରହିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।